ବେଆଇନ ବାଲି ଚାଲାଣ ବେଳେ ଗୋଡ଼ାଇଲା ପୋଲିସ ଗାଡ଼ି। 20 କିଲୋମିଟର ପର୍ଯ୍ୟନ୍ତ ଭୁଆଁ ବୁଲାଇଲେ ମାଫିଆ। ମୟୂରଭଞ୍ଜ ଖୁଣ୍ଟାରୁ ଆସିଲା ପୋଲିସ ମାଫିଆ ଗୋଡ଼ାଗୋଡ଼ିର ରୋଚକ ଦୃଶ୍ୟ। କାଦୁଅ ରାସ୍ତା ପାଇଁ ଜାତୀୟ ରାଜପଥ ଜାମ୍। କୋରାପୁଟ NH 26ରେ ଅଟକିଛି ଶହ ଶହ ଗାଡ଼ି। ଅସରାଏ ବର୍ଷା ପରେ କାଦୁଅ ରାସ୍ତାରେ ଫସୁଛି ଗାଡ଼ି। ରାସ୍ତା କାମ ଶୀଘ୍ର ସାରିବାକୁ ଦାବି। ସୋରରେ ଜୁଏଲାରୀ ଦୋକାନ ମାଲିକଙ୍କ ଘରୁ ଲୁଟ୍। ବିଳମ୍ବିତ ରାତିରେ ଘରେ ପଶି ପରିବାର ଲୋକଙ୍କୁ ବାନ୍ଧିଲେ ଦୁର୍ବୃତ୍ତ। ବନ୍ଧୁକ, ଭୁଜାଲି, ବ୍ୟାଟ୍ରେ ଆକ୍ରମଣ କରି ଲୁଟି ନେଲେ 50 ଲକ୍ଷ ଟଙ୍କାର ସୁନା ଗହଣା। ଜାଳ କାଠ ପାଇଁ ବଡ଼ ଯାକୁ ମାରିଲା ସାନ ଯା। ଦେବଗଡ଼ ନୀଳବେନ୍ନି ସାହିର ଅଭାବନୀୟ ଘଟଣା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା। ବିଶ୍ୱବିଦ୍ୟାଳୟରେ ପୁଣି ଫେରିବ ସିନେଟ୍ ବ୍ୟବସ୍ଥା। ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। 12.5 ଘଣ୍ଟା ଧରି ଶାସକ ବିରୋଧୀ ଆଲୋଚନା। ଏପଟେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ବି ପାରିତ। ରାମନବମୀ ପାଇଁ ପ୍ରଶାସନର ତତ୍ପରତା। ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ପାଇଁ ପହଞ୍ଚିଲେ ପୋଲିସ ଡିଜି। ଏପଟେ ଭଦ୍ରକ ଓ ବାଲେଶ୍ୱରରେ ପହଞ୍ଚିଲେ ରାପିଡ୍ ଆକ୍ସନ ଫୋର୍ସ। ଶାନ୍ତି ଶୃଙ୍ଖଳାର ସହ ରାମନବମୀ ପାଳନ ଉପରେ ପୋଲିସ ପ୍ରଶାସନର ଜୋର। ଲୋକସଭାରେ ଜୋରଦାର ବିରୋଧ ଭିତରେ ୱାକଫ ସଂଶୋଧନ ବିଲ୍ ପାରିତ। ଶାସକ ଓ ବିରୋଧୀଙ୍କ ମଧ୍ୟରେ 12 ଘଣ୍ଟା ଧରି ଘମାଘୋଟ ବିତର୍କ। ସପକ୍ଷରେ 288, ବିରୋଧରେ ପଡ଼ିଲା 232 ଖଣ୍ଡ ଭୋଟ। ଆଜି ରାଜ୍ୟସଭାରେ ଆସିବ ବିଲ୍।